ବିଭିନ୍ନ ସମସ୍ୟା ନେଇ ଲିଙ୍ଗରାଜ କୋଇଲାଖଣି ବନ୍ଦ କଲେ ବାଲୁଗାଁ ଗ୍ରାମବାସୀ। ଲିଙ୍ଗରାଜ କୋଇଲାଖଣି ଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାଳଚେର ବ୍ଲକର କଣ୍ଢାଳ ପଞ୍ଚାୟତବାସୀ। ନା ଅଛି ଯିବା ଆସିବା କରିବା ପାଇଁ ଉପଯୁକ୍ତ ରାସ୍ତା, ନା ମିଳୁଛି ସ୍ୱଚ୍ଛ ପାନୀୟ ଜଳ, ନା ମିଳୁଛି ଆଲୋକୀକରଣର ସୁବିଧା, ନା ମିଳୁଛି ମୌଳିକ ସୁବିଧା ଓ ସୁଯୋଗ। ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ପଞ୍ଚାୟତବାସୀ। ଏଥିରୁ କେମିତି ବାଦ ପଡ଼ିବେ ବାଲୁଗାଁ ଗ୍ରାମବାସୀ? ଲିଙ୍ଗରାଜ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଆପତ୍ତି ଅଭିଯୋଗ କଲେ ମଧ୍ୟ କାର୍ଯ୍ୟ ଶୂନ। ତେଣୁ ବଞ୍ଚିବାର ଅଧିକାର ନେଇ ଆଜି ସରପଞ୍ଚ ଶ୍ରୀମତୀ ଯଶୋବନ୍ତୀ ବେହେରା ଓ ସମିତି ସଭ୍ୟ ସୁବର୍ଣ୍ଣା ସାହୁଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ଲିଙ୍ଗରାଜ କୋଇଲାଖଣି ବନ୍ଦ କରି ଧାରଣାରେ ବସିଛନ୍ତି। ଉପସ୍ଥିତ ଅଛନ୍ତି ପ୍ରାକ୍ତନ ସରପଞ୍ଚ ରଙ୍ଗାଧର ନାହକ, ଚୈତନ୍ୟ ପ୍ରଧାନ, ଏମସିଏଲ୍ କର୍ତ୍ତୃପକ୍ଷ ଓ ଧାରଣାକାରୀଙ୍କ ମଧ୍ୟରେ ଜାରି ରହିଛି ଆଲୋଚନା। ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।